ପ୍ରବଳ ଭିଡ଼ ଆଜି ହେଇଥିଲା। ଆଜି ଭିଡ଼ ପ୍ରବଳ ହେଇଥିଲା ଆଜି। ଲୋକ ରିଟର୍ନ କରୁଛନ୍ତି, ଆମେ ଯାଉଛୁ ଏବେ। ଆମେ ପ୍ରଥମେ ଏପଟେ ଆସିଥିଲେ, ଇଆଡ଼େ ସବୁ କାମ ସାରିକିରି ସିଆଡ଼େ ଯାଇଥିଲେ ଭଲ ହେଇଥାନ୍ତା। ସେଠି ଲେଟ୍ ହେଇଗଲା ଆମର। ଆଜିର ବ୍ଲଗ୍ଟା ପୁରା ମାନେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯାଉଛୁ ଏବେ ଏମିତିଆ ଜାଗାକୁ ଯୋଉଠି ହିନ୍ଦୁ ମୁସଲିମ ପୁରା ମାନେ ମସଜିଦକୁ ଯାଉଛୁ ଆମେ ଗୋଟେ, ଯୋଉଟାକି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଉପରେ ଅଛି ଏଇଟା ଏ ମସଜିଦ। ଆଉ ସେ ମସଜିଦଟା ପାହାଡ଼ ଉପରେ ଅଛି। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ଆଉ ଗୁରୁବାରରେ ହିଁ ସେଇଠି ଲୋକ ସବୁ ଯାଆନ୍ତି, ସବୁ ପ୍ରତ୍ୟେକ ଗୁରୁବାରରେ ସେଇଠି ଯାଆନ୍ତି ସବୁ ମସଜିଦ। ଆଉ ବହୁତ ଲୋକ ଯାଉଛନ୍ତି, ଆପଣ ଦେଖିପାରୁଥିବେ ପଛରେ ଏତେ ଲୋକ। ଆମେ ଆସୁଛୁ ମାନେ ହେଇଗଲାଣି 4ଟା। ଆଉ ଆମେ 4ଟା ହେଇଗଲାଣି। ଆଉ ଦିନବେଳେ ଆସିଲେ ଭିଡ଼ ଦେଖିଥାନ୍ତେ ଆହୁରି, ଦିନବେଳେ ପ୍ରବଳ ଭିଡ଼। ଏବେ ତ ଟିକେ ଫାଙ୍କା ଅଛି, ମାନେ ଫାଙ୍କା ମାନେ ଭିଡ଼ ତ ଅଛି। ଆଉ ଦେଖନ୍ତୁ ଲୋକ ରିଟର୍ନ କରୁଛନ୍ତି, ଆମେ ଯାଉଛୁ ଏବେ। ଆଉ ଦେଖିକି ଯିବାକୁ ପଡୁଛି, ଟିକେ ପାହାଡ଼ ଉପରକୁ ଯିବାର ଅଛି। ସେଇଠି କ'ଣ କଲେ ହିନ୍ଦୁ ମୁସଲିମ ସେଇଠି ଯାଆନ୍ତି ସବୁ, ମାନେ ପ୍ରତି ଗୁରୁବାର ମାର୍ଗଶିର ମାସର ଗୁରୁବାରରେ ମାନେ ପ୍ରତ୍ୟେକ ହିନ୍ଦୁ ଏଠିକାର ଲୋକାଲ ମାନଙ୍କ ଯେଉଁ ମାନ୍ୟତା ଇଏ ମାନୁଛନ୍ତି କି ସେଇ ଜାଗାକୁ ଯାଇକରି ଦର୍ଶନ କରନ୍ତି, ଯେଉଁଟାକି ମସଜିଦ ଅଛି, ହିନ୍ଦୁମାନେ ଯାଆନ୍ତି ମସଜିଦ। ପ୍ରବଳ ଭିଡ଼। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ରହିବ ଏ ଭିଡ଼ିଓ। ତାହେଲେ ଆଗକୁ ଦେଖିବେ, ମାନେ ମୁଁ ଦେଖେଇବି, ପୁରା ଟୋଟାଲ ଦେଖେଇବି। ଏଠି ତେଲୁଗୁ, ଓଡ଼ିଆ ସବୁ ପ୍ରକାର ଲୋକ ଆସୁଛନ୍ତି ସବୁ, ଆଉ ଓଡ଼ିଆ ଲୋକ ବେଶୀ, ଓଡ଼ିଆ ଲୋକ ବେଶୀ। ଏ ଯୋଉ ମାନେ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଅଛି ନା, ସେଥିପାଇଁ ଓଡ଼ିଆ ବି ସବୁ ଜାଣିଛନ୍ତି, ତେଲୁଗୁ ବି ଜାଣିଛନ୍ତି। ଆମକୁ ଏବେ ଯିବାର ସେ ଉପରକୁ, ସେ ଉପରକୁ ଆମକୁ ଯିବାର ଅଛି ଏବେ। ଦୋକାନ ବଜାର ବି ପୁରା ମାନେ ଭରପୁର, ରୋଡ ପୁରା ରାସ୍ତା ସାରା ଦୋକାନ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼ରେ ବି ପୁରା ତୃତୀୟ ସୋମବାର, ଏଇଟା ତୃତୀୟ ଗୁରୁବାର, ଆଉ ଗୋଟେ ଗୁରୁବାର ଅଛି, ଲାଷ୍ଟ ଗୁରୁବାର ପ୍ରବଳ ଭିଡ଼ ହବ। ତ ଯେହେତୁ ମୁଁ ଆଉ ରହିବିନି, ନେକ୍ସଟ ଗୁରୁବାର ମୁଁ ରହିବିନି, ତ ମୁଁ ଏଇ ଗୁରୁବାର ପଳେଇ ଆଇଲି। ବହୁତ ଲେଟ୍ରେ ଆଇଲି ଅବଶ୍ୟ। ବାସ୍ ଏଇଟା ଗୋଟେ ଥିଲା ମୋର ଦେଖେଇବାର। ତ ସେଥିପାଇଁ ଆସିଲି। ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼, ଗରମ ଲାଗୁଛି ଜ୍ୟାକେଟଟା, ମାନେ ଶୀତ ଆକ୍ଚୁଆଲି ବାହାରକୁ ଗଲେ ଶୀତ ଲାଗୁଛି, ଯେହେତୁ ଭିଡ଼ ଅଛି ମାନେ ପ୍ରବଳ ଗରମ ଲାଗୁଛି। ଏଇ ଭିତରେ ଶୀତ ମାନେ ଗରମ। ଏ ଦେଖନ୍ତୁ, ଯାହାର ନଡ଼ିଆ ଏସବୁ ଜିନିଷ ଇଏ କରିବାର ଥିବ, ସବୁ ଏ ପାହାଚ ତଳେ ଲାଷ୍ଟ ଷ୍ଟାର୍ଟିଂରେ ଏଇଠି କରିଦେବେ ଭୋଗ ଯାହା କରିବାର ଅଛି। ଆଉ ଏପଟ ସାଇଡ଼୍ ସବୁ ଦୀପ ଫିପ ଜାଳିକରି ଏ ଉପରକୁ ଯିବାର ଅଛି। ଆଉ ଉପରକୁ ଦେଖନ୍ତୁ ଭିଡ଼ ଅଛି। ଇଭିନିଂ ଟାଇମ୍ଟା ଏଇଭଳିଆ ଭିଡ଼, ମାନେ ତଥାପି ମାନେ ରାସ୍ତା ଅଛି, ଲୋକ ରିଟର୍ନ କରୁଛନ୍ତି ଏବେ। ଭାବନ୍ତୁ 10ଟା 11ଟା ବେଳେ ଆସିଲେ ମାନେ କୋଉ ଭଳିଆ ଭିଡ଼ ଥାନ୍ତା। ପ୍ରବଳ ଭିଡ଼। ଦେଖନ୍ତୁ, ଗୋଟେ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ପାହାଚରେ ସବୁ ସିନ୍ଦୁର ହଳଦୀ ସବୁ ଲାଗିଛି ସବୁ ପାହାଚରେ। ଆଉ ଏଇଟା ହେଉଛି ମସଜିଦ, ଦେଖୁଛନ୍ତି, ଏଇଟା ହେଉଛି ମସଜିଦ। ଏଠି ପ୍ରତି ପାହାଚରେ ଆପଣଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳିବ। ଓଡ଼ିଆ ନୁହଁ, ଗୋଟେ ହିନ୍ଦୁ ହିସାବରେ ସମସ୍ତେ ଆମର ଭଗବାନ। ହିନ୍ଦୁ ହିସାବରେ ଆମ ପାଇଁ ଆଲ୍ଲା ଯେତିକି, କୃଷ୍ଣ ଯେତିକି, ଆଉ ଯୀଶୁ ବି ସେତିକି। ଆମ ପାଇଁ ସବୁ ସମାନ। ଆମେ ସମସ୍ତଙ୍କୁ ସମାନ ୱେରେ ଆମେ ପୂଜା କରୁ ଆମ ହିସାବରେ। ପାହାଚ ଚଢ଼ିକି ଆସୁଛୁ, ସେଥିପାଇଁ ହାଲିଆ ଲାଗୁଛି। ଆମେ ପୁରା ତଳୁ ଆଇଲୁ। ଦୋଳି ଯୋଉଠି ଲାଗିଛି ସେପଟେ, ଆମେ ସେଇଠୁ ଆଇଲୁ। ସେଇ ବାଟେ ହେଇ ଆମେ ଆସିଲୁ। ଜାଗାର ନାଁ ହେଉଛି, ମୁଁ ଜାଗାର ନାଁଟା କହିନଥିଲି, ଜାଗାର ନାଁ ହେଉଛି ଇଚ୍ଛାପୁରମ, ଯେଉଁଟାକି ଆନ୍ଧ୍ରା ଓଡ଼ିଶାର ପ୍ରଥମ ମାନେ ଷ୍ଟାର୍ଟିଂ ସହ ଟାଉନ୍, ଷ୍ଟାର୍ଟିଂ ଟାଉନ୍ ଏଇଟା ଆନ୍ଧ୍ରାର। ଆଉ ଏବେ ଯେଉଁଠି ଯାଉଛୁ ସେ ଜାଗାର ନାଁ ହେଉଛି ପିର୍ଲିକୋଣ୍ଡା ପର୍ବତ। ଏ ପର୍ବତର ନାଁ ହେଉଛି ପିର୍ଲିକୋଣ୍ଡା, ପିର୍ଲିକୋଣ୍ଡା ଏଇଭଳିଆ ନାଁ। ମେ ବି ମୁଁ ପ୍ରୋନାଉନ୍ସ ଭୁଲ ଭାଲ କରୁଥିବି, ଆପଣ ଗୁଗୁଲ୍ ସର୍ଚ୍ଚ କରିବେ। ଇଚ୍ଛାପୁରମର ଏଇଟା ଗୋଟେ ଭିଜିଟିଂ ପ୍ଲେସ୍। କେବଳ ମାର୍ଗଶିର ମାସରେ ଏଇଭଳିଆ ଭିଡ଼ ହୁଏ। ଏମିତି ଆସୁଥିବେ ଲୋକ, ହେଲେ ପାହାଡ଼ ଉପରକୁ ଏମିତି ଆସୁନାହାନ୍ତି। ବାକି ଏଇ ଟାଇମ୍ରେ ବହୁତ ଭିଡ଼ ହୁଏ। ଦେଖନ୍ତୁ, ପାଖାପାଖି ହେଇଗଲାଣି ଆମେ। ଏଇଟା ହେଉଛି ସେ ମସଜିଦ୍, ଆମେ ଏଇଠିକୁ ଯିବାର ଅଛି। ପାଖାପାଖି ହେଇଗଲାଣି। ମସଜିଦର ଗୋଟେ ବିଶେଷତ୍ୱ ହେଉଛି ଏଠିକାର ଗୋଟେ କୁଣ୍ଡ, ଏ ମସଜିଦ ଭିତରେ ଗୋଟେ କୁଣ୍ଡ ଅଛି, ଯେଉଁଟାକି ଲୋକାଲ ଲୋକ ଏଇଠି ମାନୁଛନ୍ତି କି ସେ କୁଣ୍ଡର ପାଣି ଯଦି ଆମେ କାନରେ ପକେଇବା, ଆଉ ସେ ପାଣିରେ ବହୁତ କିଛି ଅଛି, ମାନେ ବହୁତ ପ୍ରକାର ରୋଗ ବି ଭଲ ହୁଏ। ଆଉ ଯାହାର କାନ ପ୍ରୋବ୍ଲେମ୍ ଥାଏ, ଏଠିକାର ମାନେ ଲୋକାଲ ଇଏ ଅନୁଯାୟୀ, ତାଙ୍କ କହିବା ଅନୁଯାୟୀ, ଯାହାର କାନ ପ୍ରୋବ୍ଲେମ୍ ଥାଏ ସେ କୁଣ୍ଡର ପାଣି ଯଦି କାନରେ ପକାଇବେ ତାହେଲେ ମାନେ ଭଲ ହେଇଯାଏ କାନ, କାନର ରୋଗ ବି ଭଲ ହେଇଯାଏ। ଏତିକି ଆସିକି ଝାଳ ବାହାରିଲାଣି, ଭାବୁନ୍ତୁ ଶୀତ ଦିନେ ଏତିକି ଆସିକି ଝାଳ ବାହାରିଲାଣି। ଚାଲନ୍ତୁ ଦେଖନ୍ତୁ, ଏଇଟା ରହିଲା ମସଜିଦ। ଆଉ କମ୍ ବାଟ, ଏବେ ସବୁ ଲୋକ ରିଟର୍ନ କରୁଛନ୍ତି। ଆମେ ମାନେ ପୁରା ଫାଙ୍କାରେ ଫାଙ୍କାରେ ପୁରା ଦର୍ଶନ କରିକି ଯିବା, ପାଣି ନେଇକି ଯିବା। ମାନେ ବର୍ତ୍ତମାନ ପୁରା ମାନେ ପହଞ୍ଚିଗଲୁ ଆମେ ମସଜିଦ ପାଖରେ। ଆଉ ଏବେ ବି ତା ଭିତରୁ ଲୋକ ଯାଉଛନ୍ତି। ଏଇଟା ଇଭିନିଂ ଟାଇମ୍, ଲୋକ ପୁରା ରିଟର୍ନ କରୁଛନ୍ତି, ହେଲେ ବି ଏବେ ଭିଡ଼, ମାନେ ଭିତରେ ଭିଡ଼। ଆକ୍ଚୁଆଲି ମନ୍ଦିରଟା ସେଇଠି ଅଛି, ଆମକୁ ସେଇ ପର୍ଯ୍ୟନ୍ତ ଯିବାର ଅଛି। ତ ମୁଁ ପହଞ୍ଚିଗଲି ଏଇଠି, ଏଇଠି ପହଞ୍ଚିଗଲି। ତ ଆମକୁ ଯିବାର ଅଛି ସେଇଠିକି, ସେଇଠି ମେନ୍। ଏତେ ଗରମ ଲାଗିଲା ତ ଆସି ଜ୍ୟାକେଟ୍ ଓହ୍ଲେଇ ଦେଲି, ଜ୍ୟାକେଟ୍ ଓହ୍ଲେଇ ଦେଲି, ଆଉ ସମ୍ଭାଳି ହେଲାନି, ପ୍ରବଳ ଗରମ। କିନ୍ତୁ ବାହାରକୁ ବାହାରିଲା ପରେ ପୁରା ଥଣ୍ଡା ଶୀତ। ଠିକ୍ ଅଛି, ଏତେ ବାଟ ଆସିଲେ ଆଉ ଟିକେ ବାଟ, ହାଲିଆ ବହୁତ ଲାଗୁଛି। ଏଇଠି ତେଲୁଗୁ ସମ୍ପ୍ରଦାୟ ଲୋକ ଆଉ ଆମର ଓଡ଼ିଆ ସମ୍ପ୍ରଦାୟ ଲୋକ ମିଶିକି ଆସନ୍ତି। ବହୁତ ବହୁତ ଲୋକ ଆସନ୍ତି ବହୁତ ଦୂରରୁ, ପୁରା ବ୍ରହ୍ମପୁର ସେପଟୁ ବି ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଫାଇନାଲି ଏବେ ପହଞ୍ଚିଗଲୁ ପାଖରେ। ହଁ, ଏଇଠି ଜୋତା କାଟିଦେବା, ଏ ସାଇଡ଼୍ରେ କୋଉଠି କାଟିଦେଇକି ଯିବା ଭିତରକୁ। ଆଉ ଦେଖାଉଛି, ଏଇଠି ଜୋତା ଥୋଇଦିଅ। ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଦୀପ ଲାଗିଛି। ଲୋକ ଏଇଠି ଦୀପ ଭିତରକୁ ତ ଆକ୍ଚୁଆଲି ଆଲାଉ ନାହିଁ। ଏଇଠି ଦୀପ ଲଗେଇକିରି ଆପଣ ଦର୍ଶନ କରିପାରିବେ। ଏଇଠି ଆମେ ମୁଣ୍ଡିଆ ମାରିଦେବା। ଆଜ୍ଞା, ଏଠି ଗୋଟେ ଜିନିଷ ମୁଁ ଦେଖିଲି, ମାନେ ସବୁ କାନ୍ଥରେ ଯେଉଁ ବାଟରେ ଯେଉଁ ନାଁ ଲେଖୁନାହାନ୍ତି, ସେଇଟା ଦୟାକରି କେବେ କୋଉଥିରେ ଲେଖିବେନି। ଏ କାନ୍ଥରେ ବାଟରେ ସବୁ ନାଁ ଲେଖିଲେ କ'ଣ ପାଇବେ? ହେଇଯିବ କି ସବୁ ସକ୍ସେସ୍ ହେଇଯିବ?
ଯଦି ମନ ସ୍ୱଚ୍ଛ ଅଛି, ମନ ପବିତ୍ର ଅଛି, ସବୁ ଠିକ୍ ହବ। ଏମିତି ନାଁ ଫାଁ ଲେଖିକି ଜାଗାଟାକୁ ମାନେ ଅଳିଆ କରନ୍ତୁ ନାହିଁ। ଚାଲ, ଆମେ ଦର୍ଶନ କରିକି ଯିବା, ପୁଣି ସେଇଠିକି ଯିବା, ପାଦୁକ ମାନେ ନେବା। ଆଉ ଏଇଭଳିଆ ରହିଲା କିଛି ଏକ୍ସପିରିଏନ୍ସ। ଲେଖା ଲେଖି କରୁଛନ୍ତି ନା ସବୁ, ଏଇ ଜିନିଷ ନ କରିବାଟା ହିଁ ଭଲ। ପୁରା ସବୁଆଡ଼େ ଲେଖୁଛନ୍ତି, କ'ଣ ପାଇଁ? ସବୁ ଲଭ୍ ଲଭ୍ ଚକ୍କରରେ ଏସବୁ। କାନ୍ଥରେ ଜାଗା ପାଇଲେନି, ତଳେ ବି ଲେଖିଲେ, ତଳେ ବି ଲେଖା ହେଇଛି। ମାନେ ମୁଁ ବୁଝିପାରୁନି ଏସବୁ ଜିନିଷର ମାନେ, ମାନେ ଲେଖିବାର ମାନେ କ'ଣ, କ'ଣ ଦରକାର ଏସବୁ। ହଁ, ଏଠି ଗୋଟେ ମାନ୍ୟତା, ଏ ଯୋଉ ଖଡ଼ି ଗାର ଯୋଉ କରୁନାହାନ୍ତି, ଏ ଖଡ଼ି ଗାର ବି ଏସବୁ ବୁଲା ହଉଛି। ମାନେ ବହୁତ ପ୍ରକାରର ମାନ୍ୟତା ଅଛି ଏଠି।
డోర్ కూడా క్లోజ్ చేయించాం ఇక.
ଦେଖନ୍ତୁ, ଏଇଟା ଏବେ ଜଷ୍ଟ ବନ୍ଦ ହେଲା ଏବେ। ମାନେ ଯେହେତୁ ଏବେ ଟାଇମ୍ ହେଲାଣି, ଆମେ ଲେଟ୍ ଆଇଲେ, ବାକି ଏଇଟା ବନ୍ଦ ହେଲା, ସେଇଟା ଏବେ ବନ୍ଦ ହେବା ଆଉ ଟିକେ ପରେ। ତ ଫାଷ୍ଟ ଆମେ ସେଇଠିକି ପଳେଇବା। ଆମର ଭାଗ୍ୟ ଭଲ, ଆମେ ଟିକେ ମାନେ ଦର୍ଶନ ହେଇଗଲା ଆମର। ସେଇଠି ଗଲେ ମେନ୍ ମାନେ ଯୋଉ ଦର୍ଶନ ହେଇଯିବ ଭଲରେ। ଏବେ ସବୁ ସେଇଠିକି ଯାଉଛନ୍ତି ସବୁ। ଜୋତା ଆଉ ପିନ୍ଧନି, ସେମିତି ଧରିକି ପଳେଇବା, ସେମିତି ଧରିକି ପଳେଇବା। କୁଆଡ଼େ ଗଲା ଜୋତା?
କାଇଁ ଜୋତା?
ସେଇଠି ପରା।
ଜୋତା କଣ ଧରିକି ପଳେଇବ?
ସେମିତି, ଆରେ ସେଇଠି ବା, ସେ ଭିତରକୁ ଯିବା।
ପିନ୍ଧି ପଳେଇବା।
ନା, ସେଠି ପୁଣି ଓହ୍ଲେଇବାର ଅଛି ତ। ତମେ ପିନ୍ଧ, ମୁଁ ମତେ ଯୋଉ ଜୋତାଟା ପିନ୍ଧିଲା ମାନେ ପୁଣି ବାହାର କରିବାକୁ ପଡ଼ିବ। ଚାଲ, ଆମେ ଟିକେ ଶୀଘ୍ର ଯିବା। ଆଉ ବନ୍ଦ ହେଇଯିବ ଆକ୍ଚୁଆଲି, ଆମେ ଲେଟ୍ରେ ଆସିଲେ। ଦିନ ବେଳେ ଆସିଥିଲେ ବହୁତ କିଛି ଭଲ ହେଇଥାନ୍ତା। ଗୋଟେ ବାହାରୁ ଗୋଟେ ଦେଖେଇ ଦଉଛି ଗୋଟେ ଝଲକ, ମାନେ କେମିତି ରହିଛି ଭିତର ଇଣ୍ଟେରିୟର, ମାନେ ଭିତର ଦୃଶ୍ୟ ଏଇଭଳିଆ ରହିବ। ଆମେ ସେ ଭିତରକୁ ଯିବା। ତ ଆମେ ଟିକେ ପାଣି ଧରି ଦେଇଛୁ ଏବେ। ଏଇଭଳିଆ ସବୁ ରହିଲା। ଆମର ବି ଦର୍ଶନ ହେଇଗଲା, ଏବେ ବନ୍ଦ ହବ। ସବୁ ଡାକୁଛନ୍ତି, ପୋଲିସ ବାଲା ସବୁ ଡାକୁଛନ୍ତି ଏବେ ମାନେ ବନ୍ଦ କରିବା ପାଇଁ। ପୁରା ଭ୍ୟୁ ପୁରା ଜବରଦସ୍ତ। ଏବେ ସମସ୍ତେ ବାହାରିବେ। ଉପର ସିନ୍ଟା ପୁରା ଜବରଦସ୍ତ। ଏବେ ଯେହେତୁ ମାନେ ଟାଇମ୍ ଏକ୍ସେସ୍ ହେଇଗଲାଣି, ତ ଆମକୁ ବି ବାହାରିବା ପରେ। ଦେଖନ୍ତୁ, ପୋଲିସ ବାଲା ସମସ୍ତଙ୍କୁ ବାହାର କରୁଛନ୍ତି ଏବେ। ଏବେ ବନ୍ଦ ହବ ଏବେ ସବୁ। ଆଉ ଲୋକ ବି ଉପରୁ ଖାଲି ହେଇଗଲାଣି, ସମସ୍ତଙ୍କୁ ବାହାର କରି କରି ଆଣୁଛନ୍ତି ସବୁ। ଏବେ କ୍ଲୋଜ୍ ପୁରା ନା?
ପୁରା କ୍ଲୋଜ।
ଦେଖନ୍ତୁ, ପୁରା ଟାଉନଟା ଦେଖାଯାଉଛି ଆପଣଙ୍କୁ। ହଁ।
ఇది యూట్యూబ్ లో పెడితే మరి నీకు లైక్లే లైక్లు.
ୟୁଟ୍ୟୁବ।
మరి అంతే కదా. ఏంటి ఇచ్చేపరంకి మొబైల్ పెడితే అర్థం కాదు. ఏ టెంపుల్ లో కూడా చూడలేదు ఈ పిచ్చిని.
ଆଜ୍ଞା।
ఓ, ఎంత పిచ్చి కదా పూరి.
ପୁରା ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମକୁ ଏବେ ମୋ ପଛରେ ସେତିକି ଅଛନ୍ତି, ମାନେ ମୁଁ ଲାଷ୍ଟ ଚାଲିଛି ଏବେ। ମୋ ପଛରେ ପୋଲିସ ବାଲା। ଏବେ ଆଉ ଏଣ୍ଟ୍ରି ନାହିଁ, ଏବେ ବନ୍ଦ, କ୍ଲୋଜ୍। କାରଣ ଯେହେତୁ ପାହାଡ଼ ଉପରେ ଅଛି, ରିସ୍କ ଅଛି ଟିକେ, ତ ସେଥିପାଇଁ ପୋଲିସ ବାଲା ସମସ୍ତଙ୍କୁ ସୁରକ୍ଷିତର ସହ ମାନେ ନେଉଛନ୍ତି ତଳକୁ। ବହୁତ ପୋଲିସ ଅଛନ୍ତି ଉପରେ, ସମସ୍ତ ଯେତିକି ଉପରେ ଅଛନ୍ତି ସମସ୍ତଙ୍କୁ ମାନେ ଆଣୁଛନ୍ତି ସେଫଲି। ଏଇଟା ଗୋଟେ ଭଲ ଜିନିଷ। ପାହାଡ଼ ଉପରେ ବି ସେତେ ଏତେ ମାନେ ଇଭିନିଂ ପର୍ଯ୍ୟନ୍ତ ରହିବା ବି ଠିକ୍ ନୁହଁ, ଅନ୍ଧାର ବି ହେଇଗଲାଣି ନା। ଦେଖନ୍ତୁ, ମୋ ପଛରେ ଯେତିକି ଆସୁଛନ୍ତି ସବୁ ପୋଲିସ ବାଲା କେବଳ, ମାନେ ଆମମାନଙ୍କୁ ଆମେ ସବୁ ଲାଷ୍ଟରେ ଆସୁଛୁ ଏବେ। ବାକି ମୁଁ ଆପଣଙ୍କୁ ଯେତିକି ଦେଖେଇବାର ଥିଲା ପୁରା ଦେଖେଇଲି, ଯାହା ଯାହା ଅଛି ଏଇଠି। ଆଉ ଏଇଟା ବହୁତ ଗୋଟେ ଇଣ୍ଟରେଷ୍ଟିଂ ଲାଗିବ ନା ଆପଣଙ୍କୁ, ମାନେ ଯେହେତୁ ଗୋଟେ ମାନେ ମସଜିଦ୍ ଆଉ ହଁ, ହିନ୍ଦୁମାନେ ସବୁ ଏଇଠି ଅଧିକ। ଯେହେତୁ ପୁଣି ମାର୍ଗଶିର ଗୁରୁବାର, ଗୁରୁବାରରେ ମସଜିଦକୁ ଲେଡ଼ିଜ୍ ମାନେ ବି ଆସୁଛନ୍ତି। ତ କିଛି ତ ଅଛି ଏ ମସଜିଦରେ, କିଛି ତ ଅଛି। ଯାଉଛୁ ଆମେ ରାସ୍ତାରେ, ଓହ୍ଲଉଛୁ, ତଳକୁ ଓହ୍ଲଉଛୁ ଏବେ। ଦୋକାନ ବଜାର ବି ଏବେ ବନ୍ଦ ହେଇଯିବ ଆଉ ଟିକେ ପରେ। ଏ ହେଇଗଲାଣି, ମାନେ ସବୁ ସରିଲାଣି ଏବେ, ଦୋକାନ ସବୁ ପ୍ୟାକ୍ କରିବେ ସବୁ ଏବେ। ପୁଣି ନେକ୍ସଟ ଗୁରୁବାର ଦିନ ଆଉଥରେ ପୁଣି ଭିଡ଼ ହେବ, ଆଉ ନେକ୍ସଟ ଗୁରୁବାର ଆହୁରି ଭିଡ଼ ହେବ। ଲାଷ୍ଟ ଗୁରୁବାର ଯେହେତୁ ଏଇଟା ଆମେ ଥାର୍ଡ଼ ଗୁରୁବାର ଆସିଛୁ, ଲାଷ୍ଟ ଗୁରୁବାର ନେକ୍ସଟ ସପ୍ତାହ ପ୍ରବଳ ଭିଡ଼ ହେବ।
ପାହାଚରେ ଏଠି ଦେଖିକି ଯିବାକୁ ପଡ଼ିବ, ଅନ୍ଧାର ହେଇଗଲାଣି ନା। ଏଇଟା ଆପଣ କ'ଣ ଜିନିଷ ଟିକେ କମେଣ୍ଟରେ କହିବେ। ସବୁ ପ୍ୟାକ୍ କରୁଛନ୍ତି ଏବେ ଯିବା ପାଇଁ, ହେଇଗଲାଣି ଟାଇମ୍। ମସଜିଦରେ କେବେ ଦେଖିଛନ୍ତି ଦୀପ ଲଗେଇବାର, ନଡ଼ିଆ ବାଡ଼େଇବାର, କଦଳୀ ଭୋଗ କରିବାର? କିନ୍ତୁ ଏଠି ହଉଛି, ଏଇଠି ହୁଏ। ଏଠି ଦେଖନ୍ତୁ, ସବୁ ଦୀପ ଲଗେଇଛନ୍ତି, ସେଠି ନଡ଼ିଆ ବାଡ଼ଉଛନ୍ତି, କଦଳୀ ଭୋଗ ସବୁ କରୁଛନ୍ତି। ଆପଣ ଯଦି ଇଣ୍ଟରେଷ୍ଟିଂ ଲାଗୁଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଗୋଟେ, ଯଦି କିଛି ବି ଆପଣ ଯଦି ଇଣ୍ଟରେଷ୍ଟିଂ ଲାଗୁଥିବ। ଏଇଠି ଦେଖନ୍ତୁ, ସବୁ ନଡ଼ିଆ ବାଡ଼େଇକିରି କଦଳୀ ଭୋଗ କରିକି ସବୁ ନେଉଛନ୍ତି। ସବୁ ଜିନିଷ ଏଇଠି ମିଳିଯିବ, ସବୁ ଜିନିଷ ପ୍ରତ୍ୟେକ ପୁରା ରୋଡ ସାଇଡ୍, ଏପଟ ସାଇଡ୍ ସେପଟ ସାଇଡ୍ ପୁରା ଫୁଲ୍। କେମିତି ଲାଗିଲା ଏକ୍ସପିରିଏନ୍ସ ଏଇଠି?
ବଢିଆ।
ହଁ, ଏବେ ଏମିତି କେବେ ଆସିଥିଲ ମସଜିଦକୁ? ଆଉ କେବେ ଶୁଣିଥିଲ ମସଜିଦରେ ମାନେ ହିନ୍ଦୁ ମାନଙ୍କର ଭିଡ଼ ଏମିତି?
ନାଇଁ।
ହଁ, ବହୁତ ଲୋକ ପୁରା ମାନେ ଏକ୍ସାଇଟେଡ୍, ସମସ୍ତେ ଏକ୍ସାଇଟେଡ୍। ଆଉ ଏଠି ପ୍ରତିବର୍ଷ ଏଇ ଟାଇପ୍ର ହିଁ ଭିଡ଼ ହୁଏ। ଆଉ ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶାର ପୁରା ବର୍ଡର ଉପରେ, ଆଉ ଜାଗା ନାଁ ହେଉଛି ଇଚ୍ଛାପୁରମ୍। ପ୍ରବଳ ଭିଡ଼। ଏବେ ସବୁ ମାର୍କେଟିଂରେ ମାନେ ମାର୍କେଟିଂ କରୁଛନ୍ତି ସବୁ, ମାନେ ସମସ୍ତେ ରିଟର୍ନ କରିସାରିଲେଣି, ସବୁ ମାର୍କେଟିଂ କରୁଛନ୍ତି ଏବେ ପିଲାମାନଙ୍କ ପାଇଁ ଆଉ କେଉଁମାନେ ସବୁ ଖାଇବା ପାଇଁ ସବୁ ଭିଡ଼। ଆମକୁ ଟିକେ କେୟାରଫୁଲି ଯିବାକୁ ପଡୁଛି। କ'ଣ ଖାଇବ? ବାହାରକୁ ଗଲେ ଖାଇବା, ଏଇଠି ଏବେ ଖାଇହବନି। ଏଇ ଜାଗାରେ ପ୍ରବଳ ଭିଡ଼, ଦୋଳି ଅଛି ଆଉ ଖାଇବା ପିଇବା ସବୁ, ମାର୍କେଟିଂ, ଦୋଳି ସବୁ ଏଇଠି ସବୁ ମାନେ ଅଛି। ଏଇ ଜାଗାରେ ପ୍ରବଳ ଭିଡ଼। ଯାହା ନବ 20 ଟଙ୍କା। ଯାହା ନବ 20 ଟଙ୍କା, ଯାହା ନବ 20 ଟଙ୍କା। ଗହଳି ଲାଗିଛି, 20 ଟଙ୍କା ନେଇଯାଅ କଣ ନବାର। ଏଇ ଯୋଉ ଦୋଳି ଦେଖୁଛନ୍ତି, ଏଇଟା କଣ କହନ୍ତି ଆପଣଙ୍କ ଏରିଆରେ? ଆପଣ ମତେ କମେଣ୍ଟରେ କହିବେ। ଦୋଳିକୁ ଏଇ ଷ୍ଟାର୍ଟ ହେଲା। ଆଚ୍ଛା, ଆହୁରି ଅଛନ୍ତି ଲୋକ। ଏବେ ଷ୍ଟାର୍ଟ ହେଇଯିବ, ଲୋକ ଫୁଲ୍ ହେଇଗଲାଣି। ହରେକ ମାଲ 10 ଟଙ୍କା, ଯାହା ନେବେ 10, ଯାହା ନେବେ ମାନେ ଏଇ ଟାଇପ୍ର ସବୁ ଜିନିଷ ଅଛି। ଏବେ ଦୋଳି ଷ୍ଟାର୍ଟ ହେଲା। ଏଇଟା ଗୋଟେ ଦୋଳି, ଏପଟେ ବି ଅଛି ବ୍ରେକ୍ ଡ୍ୟାନ୍ସ, ସେ ବି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଏଇଟା ଏବେ ଆରମ୍ଭ କଲେ ଏବେ। ଏବେ ସେ ଆରମ୍ଭ କଲା, ଆମେ ପଳେଇଛୁ, ଏତେ ଲେଟ୍ କଲେ ହବନି ଆଉ। ବାକି ବହୁତ ଗୁଡ଼େ ଦୋକାନ ଅଛି, ମାନେ ଏତେ ଦୋକାନ ଅଛି, ମାନେ ରୋଡ ସାଇଡ୍ ଷ୍ଟାର୍ଟିଂରୁ ମାନେ ତଳୁ ଉପର ପର୍ଯ୍ୟନ୍ତ ଏତେ ଦୋକାନ ଅଛି, ମାନେ ଭାବନ୍ତୁ କୋଉ ଟାଇପ୍ର ଏଠି ଭିଡ଼ ହୁଏ। ତ ଆମେ ଯିବା ଏବେ ଏପଟେ, ଏଇନା ଏଇ ଭିତରେ ପଳେଇବା, ଫାଙ୍କା ଅଛି ଏପଟେ। ହଁ, ଜାଗାଟା ମୁଁ ଆଉ ଟିକେ ଇଜି ହବ ମୁଁ କହିଦେବି ଆପଣଙ୍କୁ। ଯଦି ଇଚ୍ଛାପୁର ଷ୍ଟେସନରେ ଓହ୍ଲାଉଛନ୍ତି ଆପଣ, ଇଚ୍ଛାପୁର ଷ୍ଟେସନରୁ ମାନେ ବାହାରକୁ ନ ଯାଇକିରି ତାର ପଛପଟେ ଯେଉଁ ଅଛି ରାସ୍ତା ପାହାଡ଼ ଉପରକୁ, ତ ସେଇ ଜାଗାରେ ଆପଣଙ୍କୁ ଏଇ ମନ୍ଦିର ମାନେ ମସଜିଦ ମିଳିଯିବ ଆପଣଙ୍କୁ। ବାକି ଅନ୍ଧାର ହେଲାଣି, ଆମକୁ ବି ଯିବାର ଅଛି। ଯାହା ହଉ, କିନ୍ତୁ ଆମକୁ ହେଇଗଲା। ମାନେ ମୁଁ ଯେତିକି ଭାବୁଥିଲି ସିଆଡ଼େ ଆମକୁ ମୋତେ ଲାଗିଲା ପୁରା ଲେଟ୍ ହେଇଯିବ, ଆମେ ଆଉ କିଛି ଦେଖିପାରିବାନି। ତ ଆମେ କିନ୍ତୁ ସବୁ ଯେଉଁ ଯେଉଁ ଜାଗା ଦେଖିବାର ଥିଲା ଦେଖିଦେଲୁ, ଆଉ ଆପଣମାନଙ୍କୁ ବି ଦେଖାଇଦେଲୁ। ନହେଲେ ମୋତେ ପୁଣି ନେକ୍ସଟ ଗୁରୁବାର ମୋତେ ରହିବାକୁ ପଡ଼ିଥାନ୍ତା। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ନୁହଁ, ଗୋଟେ ମାନ୍ୟତା ଅନୁଯାୟୀ ଗୋଟେ ପବିତ୍ର ଜାଗା ଏଇଟା। ସେ ଚଢ଼ିଲା ବେଳକୁ ଗୋଟେ ରୁଟ୍ରେ ଆମେ ଗଲେ, ଓହ୍ଲେଇଲା ବେଳକୁ ଆକ୍ଚୁଆଲି ଅନ୍ଧାର ହେଇଗଲା ନା, ସେ ରୁଟ୍ଟା ଟିକେ ମାନେ ସେଫ୍ ନାହିଁ, ମାନେ ସେ ରୁଟ୍ଟା ପୁରା ଜାମ୍ ଆଉ ବେଶୀ ସର୍ଟ ରାସ୍ତା, ସେଥିପାଇଁ ଆମକୁ ଅଲଗା ରୁଟ୍ ଦେଖାଇଦେଲେ। ପୁରା ଅନ୍ଧାର ହେଇଗଲାଣି। ଏବେ ଟାଇମ୍ କେତେ ହେବ ଆଜ୍ଞା?
ଟାଇମ୍ ମାତ୍ର 6ଟା ହେଇଛି, ଦେଖନ୍ତୁ ପୁରା ଅନ୍ଧାର, ଶୀତ ଦିନ ନା। ଏବେ ଆମେ ରୋଡ଼କୁ ଆସିଲେ, ବାକି ଏଇଠୁ କୁଆଡ଼େ ଯିବାର ଅଛି ମୁଁ ଜାଣିପାରୁନି। ସେପଟେ ତ ପୁରା ଭିଡ଼ ହେଇକି ପୁରା ମାନେ ରୋଡ଼କୁ ତ ବାହାରି ପଡ଼ିଲେ, ଅଧା ଲୋକ ସିଆଡ଼େ ଗଲେ, ଆମେ 2 ଜଣ ଏକଲା ରହିଯିବାରେ। ମୋତେ ଡିରେକ୍ସନ୍ କହୁଛି ଏପଟେ ହିଁ ଯିବା ପାଇଁ, କାହିଁକିନା ଆମେ ସେପଟେ ଯାଇଥିଲେ ତ ସେ ଷ୍ଟେସନଟା ସେପଟେ ହିଁ ରହିବ। ହଁ, ନହେଲେ ବୁଲିବା ଆଉ କ'ଣ, ନହେଲେ ପୁଣି ବୁଲି ବୁଲି ଆସିବା, ବୁଝିଲ? ପୁଣି ବୁଲିକି ଆସିବା ଆଉ କ'ଣ, ଇଚ୍ଛାପୁର ତ ବୁଲିବା ଆଜି ଆଉ। ଯାଉ କେତେ ଟାଇମ୍ ଯାଉ ଯାଉ ଚାଲୁ। ଆଜି ଫାଇନାଲି ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚିଲୁ। ବହୁତ କଷ୍ଟରେ ବୁଲି ବୁଲି ଜାଣିପାରିଲୁନି ରାସ୍ତା, ଆଉ ମାନେ ବୁଲି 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 ଷ୍ଟେସନ ପାଖରେ ପହଞ୍ଚିଲୁ। ସିଏ ବି ପ୍ଲାଟଫର୍ମ ଭିତରେ। ଆମେ ସେପଟେ ଯାଇଥିଲୁ ନା, ଏବେ ସେପଟେ କୁଆଡ଼େ ସେ ବୁଲି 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 ସିଆଡ଼େ ବୁଲି ବୁଲି ଆମେ ଆସିଲୁ। ଚାଲ ଠିକ୍ ଅଛି, ପହଞ୍ଚି ତ ଗଲୁ। ଆମେ ରଖିଥିଲୁ ଆମ ଗାଡ଼ି 1 ନମ୍ବର। ଈଶ୍ୱର, ମୁଁ ଭିତରେ ପଶିଗଲି। ଟିକେ ଦେଖିକି ଯାଅ, ଲାଇଟ୍ ପକେଇଛି ମୁଁ। କୋଣାର୍କ ଏକ୍ସପ୍ରେସ୍। ଏବେ ଷ୍ଟେସନ ପାଖରେ ପହଞ୍ଚିଲି। ଆମ ଗାଡ଼ି ଅଛି 1 ନମ୍ବର ସାମ୍ନାରେ। ଆଉ ଏବେ ଟ୍ରେନ୍ ଛାଡ଼ିଲା, ଷ୍ଟେସନ ଭିତରେ ପହଞ୍ଚିଗଲେ ଏବେ। ବହୁତ କଷ୍ଟ, ମାନେ ବୁଲି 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 ବୁଲି।
ଗାଡ଼ି ବି ଫାଙ୍କା ଅଛି ବା।
ଗାଡ଼ି ଫାଙ୍କା ଅଛି, ଜେନେରାଲ ବଗି ପୁରା ଭିଡ଼ ଥିବ ଦେଖ।
କୋଉଠି ଭିଡ଼? ପୁରା ଖାଲି।
ପୁରା ଖାଲି କ'ଣ ହବ?
ଏଇଠି ସେଟା।
କୋଣାର୍କ ଏକ୍ସପ୍ରେସ୍ ବମ୍ବେ ଯିବ ପୁଣି ଖାଲି?
ଆରେ।
ହଁ ରେ।
ଏଇଟା ଏଇପଟେ ଖାଲି, ଏଇଟା ଲେଡ଼ିସ୍ ବଗି ସେଇଟା, ଏଇଟା ସେକେଣ୍ଡ।
ଓ ହଉ। ଚାଲ, ଆମର ଏବେ ପୁରା ବୁଲାବୁଲି ଆଜିର ବ୍ଲଗ୍ରେ ପୁରା ମାନେ ବୁଲାବୁଲି ଆପଣ ଯାହା ଦେଖିବାର ଥିଲା ପୁରା ଦେଖେଇଦେଲି। ଆମେ ବି ଯେଉଁ ଜିନିଷ ଚାହୁଁଥିଲୁ ଦର୍ଶନ କରିବା ପାଇଁ, ମାନେ ଦର୍ଶନ କରିବା ପାଇଁ, ଆପଣଙ୍କୁ ଦର୍ଶନ କରିବା ପାଇଁ, ସେଇଟା ବି କରେଇଦେଲି। ବାକି ଭିଡ଼ିଓ କେମିତି କ'ଣ ଲାଗିଲା ଆପଣଙ୍କ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତିଆ ଜାଗା, ଏମିତି ବହୁତ ପ୍ରକାର ଜାଗା ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଏ। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ଏ ସବସ୍କ୍ରାଇବ୍ ମୋତେ ସେଇଟା ମୋଟିଭେଟ୍ କରାଇବ ଆହୁରି ବିଭିନ୍ନ ବିଭିନ୍ନ ଜାଗାକୁ ମାନେ କରିବା ପାଇଁ, ବିଭିନ୍ନ ଜାଗାକୁ ମୁଁ ବୁଲିବା ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମୋ ବାଇକ୍ ସେଇଠି ଥୁଆ ହେଇଛି, ପୁରା ସବୁ ଲୋକ ପଳେଇଲେଣି, ଆଉ କିଛିଟା ବାଇକ୍ ଥୁଆ ହେଇଛି। ଆଉ ଏ ଜାଗାରେ ମୋ ବାଇକ୍ ଥୁଆ ହେଇଛି। ଏଇଟା ହେଉଛି ଷ୍ଟେସନ। ଏବେ ଷ୍ଟେସନ କାମ ଚାଲିଛି ଆହୁରି, ଏବେ ସବୁ ଷ୍ଟେସନ କାମ ଚାଲିଛି। ଏବେ ଷ୍ଟେସନ ସେପଟେ, ସେ ମାନେ ପଛପଟେ ସେଇ ପାହାଡ଼, ସେ ପାହାଡ଼ ଉପରେ ହିଁ ମାନେ ମସଜିଦଟା। ତ ଆମେ ସେଇପଟେ ଯାଇଥିଲୁ ଆଉ ସେଇପଟେ ହେଇକି ଏମିତି ବୁଲି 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 ଏବେ ଏମିତି ଆଇଲୁ। ତ ଏଇଟା ଟିକେ କଷ୍ଟ ହେଲା। କଷ୍ଟ ହେଇନଥାନ୍ତା ଯଦି ଦିନ ଟାଇମ୍ରେ ଆସିଥାନ୍ତେ। ଦିନ ଟାଇମ୍ରେ ଆସିଥିଲେ ଏତେ କଷ୍ଟ ହେଇନଥାନ୍ତା। ଯେହେତୁ ଅନ୍ଧାର ହେଇଗଲାଣି, ତ ପୋଲିସ ବାଲା ତାଙ୍କ ସିକ୍ୟୁରିଟି ହିସାବରେ ତାଙ୍କ ମାନେ ପବ୍ଲିକର ଯେହେତୁ ମାନେ ଯେମିତି ସେଫଲି ଯିବେ, ତ ସେଇଥିପାଇଁ ସେପଟେ ସେମାନେ ବୁଲେଇକି ଆଣିଲେ। ଚାଲ ଠିକ୍ ଅଛି। ଆଉ ଏଇଭଳିଆ ରହିଲା ଆଜିର ବ୍ଲଗ୍, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଦୁଇଥର କହିଦେଲି ଭାଇ, ଏଥର ସବସ୍କ୍ରାଇବ୍ 100% କରିଦିଅନ୍ତୁ ଗୋଟେ ମୋ ପାଇଁ।